ଅଟୋ ଡ୍ରାଇଭରଙ୍କୁ ସିନେମା ଅଫର୍। ନାଚୁ ନାଚୁ ବଦଳିଗଲା ଭାଗ୍ୟ। 3 ମିନିଟର ଲାବଣୀ ନାଚ ବଦଳାଇ ଦେଲା ଜଣେ ଅଟୋ ଡ୍ରାଇଭରଙ୍କ ଭାଗ୍ୟରେଖା। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ଖୁବ୍ ଭାଇରାଲ ହେବାରେ ଲାଗିଛି ଜଣେ ଅଟୋ ଡ୍ରାଇଭରଙ୍କ ଡ୍ୟାନ୍ସ ଭିଡିଓ। ଜଣେ ଅଟୋ ଡ୍ରାଇଭର ଖୁସିରେ ନାଚୁ ନାଚୁ ବଦଳିଗଲା ତାଙ୍କ ଭାଗ୍ୟ। ଭାଇରାଲ ଭିଡିଓ ପାଇଁ ରାତି ରାତି ହୋଇଗଲେ ଷ୍ଟାର। ଏହି ଭିଡିଓଟି ଏତେ ମାତ୍ରାରେ ଭାଇରାଲ ହେଲା ଯେ ତାଙ୍କ ନାଚ ଦେଖି ଦର୍ଶକମାନେ ମଧ୍ୟ ଝୁମିବାରେ ଲାଗିଲେ। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କିଏ ଏହି ଅଟୋ ଚାଳକ, ଯାହାଙ୍କ ପାଇଁ ପୁରା ଦେଶ ଝୁମିବାରେ ଲାଗିଛି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି 45 ବର୍ଷୀୟ ବାବାଜୀ କାମଲେ। ସେ ବାରାମତୀ ସହରରେ ଅଟୋ ଚଳାଇ ନିଜର ଜୀବିକା ପରିପୋଷଣ କରନ୍ତି। ନିଜେ ଅଟୋରେ ଗ୍ୟାସ୍ ଭରିବାକୁ ପେଟ୍ରୋଲ ପମ୍ପ ଯାଇଥିବା ବେଳେ କରେଣ୍ଟ ନଥିବାରୁ ତାଙ୍କୁ ସେଠି ଅପେକ୍ଷା କରିବାକୁ ପଡ଼ିଥିଲା। ସମୟ ଅତିବାହିତ କରିବା ପାଇଁ ବାବାଜୀ ଗୀତ ବଜାଇଥିଲେ, କିନ୍ତୁ ସାଥୀ ଚାଳକ ତାଙ୍କୁ ଡାନ୍ସ କରିବାକୁ ବାଧ୍ୟ କରିଥିଲେ। ଆଉ ତାପରେ ପେଟ୍ରୋଲ ପମ୍ପରେ ଧମାକା ମଚେଇଥିଲେ ବାବାଜୀ। ଲାବଣୀ ନାଚ ନାଚି ପେଟ୍ରୋଲ ପମ୍ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ଏହି ଅଟୋ ଡ୍ରାଇଭର। ତାଳ ସହ ତାଳ ଦେଇ ନାଚୁଥିବା ବାବାଜୀଙ୍କ ଏହି ଭିଡିଓଟି ଚାହୁଁ ଚାହୁଁ ଏତେ ମାତ୍ରାରେ ଭାଇରାଲ ହେଲା ଯେ ତାଙ୍କ ପ୍ରତିଭାରେ ବିମୋହିତ ହୋଇ ଫିଲ୍ମ ନିର୍ଦ୍ଦେଶକ ଘନଶ୍ୟାମ ୟାଡେ ବାବାଜୀଙ୍କୁ ଦୁଇ ଦୁଇଟି ଚଳଚ୍ଚିତ୍ରର ଅଫର ଦେଇଛନ୍ତି। ତେବେ ଦୁଇଟି ମରାଠୀ ଫିଲ୍ମ ଚାଲରେ ଫୌଜି ଏବଂ କବଚରେ କାମ କରିବେ ବୋଲି ସାଇନ୍ ମଧ୍ୟ କରିଛନ୍ତି ବାବାଜୀ। ତେବେ ଏହି ଭିଡିଓ ଯେ ତାଙ୍କର ଭାଗ୍ୟ ବଦଳି ଦେବ, ତାହା ଅଟୋ ଚାଳକ କେବେ କଳ୍ପନାରେ ସୁଦ୍ଧା ମଧ୍ୟ ଭାବିନଥିଲେ। ଏତେ ବଡ଼ ଚଳଚ୍ଚିତ୍ର ଜଗତରେ ଦୁଇଟି ଫିଲ୍ମର ଅଫର ପାଇ ସେ ଅତ୍ୟନ୍ତ ଖୁସି ଅଛନ୍ତି।
ऑटो लेके पेट्रोल पंप पे गया था गैस डालने के लिए। गैस पंप पे गया मालेगांव रोड पे, तो उधर बहुत रिक्शा खड़ी थी, 20-25 रिक्शा खड़ी थी। तो मैंने पूछा गैस वाले को, क्या हो गया, इतना भीड़ क्यों खड़ी है वो गाड़ी की? तो उसने बोला कि लाइट गली गई है। उसको बोला मैं, लाइट कब आएगा? वो बोला 3 घंटे के बाद आएगा। तो अभी 3 घंटा क्या करने का? तो ऑफिस आने के लिए हमारे पास गैस भी नहीं था गाड़ी में, तो गाड़ी बंद पड़ जाती ना वापस आने का बोले तो। तो उधर ही बैठे हम, बैठे तो बाबा साहब की गाने लगाया गाड़ी में, गाने सुन रहा था। तो मेरे दोस्त लोग आए और बोले, अरे बाबा, तू गाने सुन रहा है तो एक और कुछ तो करके दिखाओ, तो एक ऐसा गाना लगाओ, डांस कर दे थोड़ा सा। तो वो थोड़ा सा डांस के लिए गाना लगाया, वाजले की बारह, मराठी गाना है लावणी का, और उस पर डांस किया मैंने। तो इतना डांस फेमस हो गया तो पूरे भारत में वो घूम गया, पूरे महाराष्ट्र में घूम गया डांस रुपये दिया।